ଆଉ କିଛି ସମୟର ଅପେକ୍ଷା, ଧରାବତରଣ କରିବେ ପ୍ରଭୁ ଯୀଶୁ। ସବୁଠି ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କ ଭିତରେ ମଧ୍ୟ ଖୁବ୍ ଉତ୍କଣ୍ଠା। ଉଭୟ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ଇଏ ପୁରା ତମାମ ଯେ ଦେଖିବା ଚର୍ଚ୍ଚ ଗୁଡ଼ିକରେ ଏବେ ଭକ୍ତିମୟ ପରିବେଶ ରହିଛି। ଇଏ ରାଉରକେଲାର ଚିତ୍ର ଆମେ ଦେଖାଉଛୁ। ରାଉରକେଲାର ବିଭିନ୍ନ ଚର୍ଚ୍ଚ, ବାପ୍ଟିଷ୍ଟ ଏବଂ କ୍ୟାଥୋଲିକ୍ ଚର୍ଚ୍ଚରେ ମଧ୍ୟ ପ୍ରବଳ ଉତ୍କଣ୍ଠା ରହିଛି ଭକ୍ତଙ୍କ ଭିତରେ, ଯେଉଁ ଖ୍ରୀଷ୍ଟ ଧର୍ମୀ ଅଛନ୍ତି ସେମାନଙ୍କ ଭିତରେ। ଯେହେତୁ ଆଉ କିଛି ସମୟ ପରେ ପ୍ରଭୁ ଯୀଶୁ ଧରାବତରଣ କରିବେ, ସେଥିପାଇଁ ସମସ୍ତଙ୍କ ଭିତରେ ବର୍ତ୍ତମାନ ଚଳଚଞ୍ଚଳ ପରିବେଶ ରହିଛି। ସେପଟେ ଭୁବନେଶ୍ୱର ଏବଂ କଟକରେ କେମିତି ପରିବେଶ ରହିଛି ଆମେ ଟିକେ ଅପଡେଟ୍ ନେବା। ଭୁବନେଶ୍ୱର ଆମ ସହିତ ଅତୁଲ୍ୟ ବାଉତ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଏବଂ ଆମ ସହଯୋଗୀ ପ୍ରଭାତ ବିଷୋୟୀ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଜାଣିବା ପାଇଁ ଚାହିଁବି, ଯଦି ଦେଖିବା ତାହେଲେ ଭୁବନେଶ୍ୱରରେ ତମାମ ଚର୍ଚ୍ଚ ଗୁଡ଼ିକରେ ଏବେ ବର୍ତ୍ତମାନ ସମୟରେ ଖୁବ୍ ଭିଡ଼ ଏବଂ ଚଳଚଞ୍ଚଳ ପରିବେଶ ରହିଥିବ, ଯେହେତୁ ଆଉ କିଛି ସମୟ ଭିତରେ ପ୍ରଭୁ ଯୀଶୁ ଧରାବତରଣ କରିବେ। କ'ଣ କ୍ୟାରୋଲ ଗାନ ମଧ୍ୟ ଆରମ୍ଭ ହୋଇଗଲାଣି?
ବିଲକୁଲ, କ୍ୟାରୋଲ ଆରମ୍ଭ ହୋଇସାରିଛି। 10ଟା 10 ସମୟରେ କ୍ୟାରୋଲ ଆରମ୍ଭ ହୋଇଥିଲା। ଯେହେତୁ କିଛି ସମୟ ମଧ୍ୟରେ ଧରାବତରଣ କରିବେ ଯୀଶୁଖ୍ରୀଷ୍ଟ, ତେଣୁ ତା ପୂର୍ବରୁ ପ୍ରସ୍ତୁତି ଜୋରଦାର। ଆପଣ ଦେଖୁଛନ୍ତି, ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଚର୍ଚ୍ଚ ଭିତର ଦୃଶ୍ୟ ଦେଖାଇବା ବେଶ କଷ୍ଟକର, କାହିଁକିନା ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି। ପ୍ରାର୍ଥନା ଚାଲିଛି, କ୍ୟାରୋଲ ଚାଲିଛି। 10ଟାରୁ 11ଟା ଥିଲା, ଆଉ ଟିକେ ଯେହେତୁ ଅଧିକ ଲୋକ ସଂଖ୍ୟା ହେଲା ଏବଂ ବର୍ଷା ହେଲା, ଟିକେ ବିଳମ୍ବରେ କ୍ୟାରୋଲ ଆରମ୍ଭ ହେଲା, କିନ୍ତୁ କ୍ୟାରୋଲ ବର୍ତ୍ତମାନ ଚାଲିଛି। ତାପରେ ପରେ ଦିବ୍ୟ ଯଜ୍ଞ ହେବ। ଠିକ୍ 12ଟା ସମୟରେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିବେ, ସେଥିପାଇଁ ପ୍ରସ୍ତୁତ ଜୋରଦାର। ଆପଣ ଦେଖୁଛନ୍ତି ଯେଉଁମାନେ ଶ୍ରଦ୍ଧାଳୁମାନେ ରହିଛନ୍ତି, ହାତରେ ଗୋଲାପ ଫୁଲ, କ୍ୟାଣ୍ଡେଲ ଧରି ଆସି ପହଞ୍ଚୁଛନ୍ତି, ଜାଳୁଛନ୍ତି। ଆପଣ କେଉଁଠୁ ଆସିଛନ୍ତି?
ମୁଁ ଦାରିଙ୍ଗବାଡ଼ିରୁ ଆସିଛି। ହଁ।
କେତେ ଉତ୍କଣ୍ଠା ମନ ଭିତରେ ଯେ ଆଉ କିଛି ସମୟ ପରେ ଯୀଶୁଖ୍ରୀଷ୍ଟ ଜନ୍ମ।
ମୁଁ ତ ଜାଣିନି, ମୁଁ ତ ହିନ୍ଦୁ, ହେଲେ ବି ମତେ ଭଲ ଲାଗେ ଖ୍ରୀଷ୍ଟିଆନ।
ହାତରେ କ୍ୟାଣ୍ଡେଲ ଆଉ ଗୋଲାପ ଧରିକି ଆସିଛନ୍ତି।
ହଁ, ମୁଁ ମାନେ ଯୀଶୁଙ୍କୁ। ହଁ।
ଖ୍ରୀଷ୍ଟିଆନଟା। ଏତେ ବର୍ଷାରେ ବି ଆମେ ସେଇଠି ବସିଥିଲୁ, ଫିର ବି ଆମେ ଏଇଠୁ ଆସିଛୁ।
ଅପେକ୍ଷା କେତେ ଆପଣଙ୍କର ଏଇଭଳି ଦିନ, ଯିଏ କ୍ଷମା, ପ୍ରେମ ଏବଂ ସଦ୍ଭାବନାର ବାର୍ତ୍ତା ବାଣ୍ଟୁଥିଲେ?
ଅପେକ୍ଷା ଅଛି, ଇଚ୍ଛା, ବହୁତ ଖୁସି ଲାଗୁଛି ଆମେ ଏତେ ରାତି ଏତେ ବର୍ଷାରେ ବି ଆସିଛୁ ବୋଲି।
ପ୍ରାର୍ଥନା ସାମିଲ ହେଲେ?
ହଁ, ଆମେ ସାମିଲ ହେଇନୁ, ଆମେ ବାହାରି ହିଁ ଥିଲୁ, ଏତେ ବର୍ଷା ଲାଗିଥିଲା ତ ଆମେ ଭିତରକୁ ଆସିଲୁ।
ବିଲକୁଲ, ଏପଟେ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି, କିଛି ଶ୍ରଦ୍ଧାଳୁମାନେ କ୍ୟାଣ୍ଡେଲ ଜାଳି ଯୀଶୁଙ୍କୁ ଏଠି ପ୍ରେୟାର କରୁଛନ୍ତି ବାହାରେ। ଏବଂ ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ ସାନ୍ଟା କ୍ଲଜ୍ର କ୍ୟାପ୍ ପିନ୍ଧିଛନ୍ତି, ବେଶ ହେଇଛନ୍ତି କୁନି କୁନି ପିଲାମାନେ ଏବଂ ଏପଟେ କ୍ୟାରଲ ଗାନ କରାଯାଉଛି। ଯେହେତୁ ଚର୍ଚ୍ଚ ଭିତରେ ଦେଖାଇବା ଅସମ୍ଭବ ହେଉଛି, ତେଣୁ ବାହାରେ ମଧ୍ୟ ଡିସପ୍ଲେ ଲଗାଯାଇଛି, ବାହାରେ ମଧ୍ୟ ସ୍କ୍ରିନିଂ କରାଯାଉଛି। ଯେଉଁମାନେ ପ୍ରେୟାର ଭିତରକୁ ପ୍ରବେଶ କରିପାରୁନାହାନ୍ତି, ବାହାରେ ରହି କ୍ୟାରୋଲରେ ସାମିଲ ହେଉଛନ୍ତି। ତେଣୁ କୁନି କୁନି ପିଲାମାନଙ୍କୁ ସାନ୍ଟା କ୍ଲଜ୍ର ରୂପରେ ସଜାଯାଇଛି ଏବଂ ସମସ୍ତଙ୍କ ଭିତରେ ସେ ଅପେକ୍ଷା ରହିଛି।
ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଯେହେତୁ ସବୁଠି ଚଳଚଞ୍ଚଳ ପରିବେଶ ରହିଛି ସବୁ ଚର୍ଚ୍ଚ ଗୁଡ଼ିକରେ, ତେଣୁ ସବୁ ଚର୍ଚ୍ଚ ଉପରେ ଆମେ ଟିକେ ନଜର ପକାଇ ନେବା ଯେ ଦେଖିବା କଟକରେ ମଧ୍ୟ କେମିତି ଟିକେ ପରିବେଶ ରହିଛି। ଜାଣିବି ପ୍ରଭାତ ଆପଣଙ୍କ ଠାରୁ, କେଉଁ ଚର୍ଚ୍ଚରେ ଆପଣ ବର୍ତ୍ତମାନ ଅଛନ୍ତି ଏବଂ କେମିତି କ'ଣ ପରିବେଶ ଆପଣ ଦେଖୁଛନ୍ତି?
ଦେଖନ୍ତୁ ରଶ୍ମି, ଆଉ କିଛି ସମୟ ପରେ ଧରାବତରଣ କରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ଇଏ ହେଉଛି କଟକ କ୍ୟାଣ୍ଟନମେଣ୍ଟ ସ୍ଥିତ କ୍ୟାଥଲିକ୍ ଚର୍ଚ୍ଚର ଦୃଶ୍ୟ। କ୍ୟାମେରା ପର୍ସନ ରମାକାନ୍ତ ଅଛନ୍ତି, ଆପଣଙ୍କୁ ଦେଖାଉଛନ୍ତି ଯେ ସେହି ପବିତ୍ର ଗୁହାଳରେ ଆଉ କିଛି ସମୟ ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ନେବେ ଏବଂ ଇଏ ପ୍ରତିମୂର୍ତ୍ତି ଗୁଡ଼ିକ ଲୋକମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ କିଭଳି ଭାବରେ ସଜେଇ ଦିଆଯାଇଛି ଏବଂ ତା ସହିତ ସମ୍ପୂର୍ଣ୍ଣ ଚର୍ଚ୍ଚକୁ ସଜେଇ ଦିଆଯାଇଛି, ଆଲୋକମାଳାରେ ସଜାଯାଇଛି। ତା ସହିତ ଖ୍ରୀଷ୍ଟମାସ ଟ୍ରି ରହିଛି, ସାନ୍ତାକ୍ଲଜ୍ ରହିଛନ୍ତି, ବେଲ୍ ରହିଛି, ବଲ୍ ମଧ୍ୟ ରହିଛି ଏବଂ ଆଜିର ଏ ପବିତ୍ର ଦିନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, କାରଣ ଇଏ ହେଉଛି କଟକ ସହର। କଟକ ସହର ହେଉଛି ଭାଇଚାରାର ସହର। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଭାଇ ଭାଇ ହୋଇ ନିଜର ଏହି ପର୍ବ ଗୁଡ଼ିକ ପାଳନ କରିଥାନ୍ତି। ସମସ୍ତେ ସବୁ ବର୍ଗର, ସବୁ ଧର୍ମର ଲୋକ ସମସ୍ତଙ୍କର ଏହି ପବିତ୍ର ଯେଉଁ ଦିନ ଗୁଡ଼ିକ ରହିଛି, ପର୍ବ ଗୁଡ଼ିକ ରହିଛି, ସେଥିରେ ସାମିଲ ହେଇଥାନ୍ତି। ଦେଖନ୍ତୁ, ଇଏ ଚିତ୍ର ଆପଣ ଦେଖୁଥିଲେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମସ୍ଥାନ ଗୁହାଳର ଚିତ୍ର ଏବଂ ଇଏ ସମ୍ପୂର୍ଣ୍ଣ କଟକର କ୍ୟାଥଲିକ୍ ଚର୍ଚ୍ଚର ଦୃଶ୍ୟ ଏବଂ ତା ସହିତ ପବିତ୍ର ବଡ଼ଦିନର ଶୁଭେଚ୍ଛା ପାଇଁ ଆପଣ ଦେଖନ୍ତୁ ଗୋଟିଏ ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ସେଲ୍ଫି ପଏଣ୍ଟରେ ସେଲ୍ଫି ନେଉଛନ୍ତି ଏବଂ ଆଜିର ଏଇ ଦିନକୁ ସେମାନେ ବେଶ ଉପଭୋଗ କରୁଛନ୍ତି, ବେଶ ମନୋରଞ୍ଜନ ସହ ଉପଭୋଗ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଆଉ କିଛି ସମୟ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାବତରଣ କରିବେ। କେତେ ପବିତ୍ର ଦିନ ବୋଲି ଆପଣ ମାନନ୍ତି ଆଜିର ଦିନକୁ?
ଏଇଟା 2000 ବର୍ଷରୁ ଏଇଟା ଆମେ ଯଦି ଇତିହାସ ଦେଖିବା, 2000 ବର୍ଷ ପୂର୍ବରୁ ସେ ଧରାପୃଷ୍ଠକୁ ଆସିଥିଲେ। ସେ ଆମ ପାପ ପାଇଁ, ଆମ ପାପର ପ୍ରାୟଶ୍ଚିତ ପାଇଁ ସିଏ ଆସିଥିଲେ, ଯଦ୍ୱାରା ସେ ପାପର ସବୁ ଚେନ୍କୁ ସେ ଭାଙ୍ଗି ପାରିବେ। ସେଥିପାଇଁ ସେ ଧରାପୃଷ୍ଠକୁ ଅବତାର ନେଇଥିଲେ। ଆଉ ସେଇଟାକୁ ସ୍ମରଣ କରିବା ପାଇଁ ଆମେ ଧୁମଧାମରେ ଏ ବର୍ଷକୁ ପାଳନ କରୁ।
ଏଇ ଦିନକୁ ଆପଣ ଅପେକ୍ଷା କରି ରହିଛନ୍ତି?
ଏଇଟା ହଁ, ଏଇଟା ସବୁ ବର୍ଷକୁ ଥରେ ଏଇଟା ଆସେ, ତ ସେଇଟାକୁ ଆମେ ପୁରା ଧୁମଧାମରେ ଏଇଟା ଅପେକ୍ଷା କରିଥାଉ। କିନ୍ତୁ ଏ ବର୍ଷ ଯେହେତୁ ଟିକେ ପାଗଟା ଟିକେ ଖରାପ ହେଇଗଲା, ତ ଟିକେ ଯେଉଁ ସେଲିବ୍ରେସନ୍ ଯେଉଁଟା ଆମେ ବହୁତ ଏକ୍ସାଇଟେଡ଼ ଥିଲୁ, ସେ ଟିକେ ଫିକା ହେଇଛି। ହେଲେ ବି ଲୋକ ଶ୍ରଦ୍ଧାଳୁ ସବୁ ଆସୁଛନ୍ତି।
ଆପଣ ଶୁଣୁଥିଲେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଚର୍ଚ୍ଚକୁ ଏବଂ କ୍ୟାରେଲ ଯାହା ମୁଁ କହୁଥିଲି, ନିଶ୍ଚିତ ଭାବରେ କ୍ୟାରେଲ ମଧ୍ୟ ଗାନ କରାଯାଉଥିଲା। ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ କିଛି ଚେଷ୍ଟା କରିବା ଏବଂ ଆମେ ଦେଖୁଛୁ ଯେ ଆପଣ ଛୋଟ ପିଲାମାନଙ୍କୁ ଆଣିକି ଆସିଛନ୍ତି ମ୍ୟାଡ଼ାମ, ଛୋଟ ପିଲାମାନେ ସେଲ୍ଫି ନେଉଛନ୍ତି, କେତେ ଖୁସି ବିଶେଷ କରି ଛୋଟ ପିଲାମାନେ ଆଜି ଯେହେତୁ ଖ୍ରୀଷ୍ଟମାସ।
ଖୁସିରେ ଅଛନ୍ତି, ସେଥିପାଇଁ ଟିକେ ଆସିଛନ୍ତି ଦେଖିବା ପାଇଁ କି। ଆଉ ଆମେ, ମୁଁ, ମୋ ଦୁଇ ଭାଇ, ଭାଉଜ, ପିଲାମାନେ ଏମିତି ସବୁ ଆସିଛୁ। ଆଉ
ଆପଣ ଶୁଣୁଥିଲେ ରଶ୍ମି ଯେ ପ୍ରତିକ୍ରିୟା ଦେଉଥିଲେ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ବିଶେଷ କରି ଆଜିର ଦିନକୁ କେହି ମିସ୍ କରିବାକୁ ଚାହାନ୍ତିନି, କାରଣ ଏ ଦିନ ଖୁସି ବାଣ୍ଟିବାର ଦିନ।
ଫୁଲବାଣୀରୁ ଆମେ ଚିତ୍ର ଦେଖିଲୁ, ଭୁବନେଶ୍ୱରରୁ ଦେଖିଲୁ ଏବଂ ଆପଣ ତାଜା ଚିତ୍ର ଯାହା ଦେଖାଉଛନ୍ତି କଟକରୁ, କଟକରେ ମଧ୍ୟ ଉତ୍କଣ୍ଠା ସମସ୍ତଙ୍କ ଭିତରେ ରହିଛି ସେଇ ମୁହୂର୍ତ୍ତକୁ ଯେ ମୁହୂର୍ତ୍ତରେ ପ୍ରଭୁ ଯୀଶୁ ଧରାବତରଣ କରିବେ। ଆପଣ ଥାଆନ୍ତୁ, ମୁଁ ପରବର୍ତ୍ତୀ ସମୟରେ ମଧ୍ୟ ଫେରିବି ଆପଣଙ୍କ ପାଖକୁ। ପ୍ରଭାତ, ଆମେ ଟିକେ ବ୍ରହ୍ମପୁର ଉପରେ ନଜର ପକାଇବା। ବ୍ରହ୍ମପୁରରେ ବିଭିନ୍ନ ଚର୍ଚ୍ଚରେ କିଭଳି ଭାବରେ ବର୍ତ୍ତମାନ ପ୍ରାର୍ଥନା ଚାଲିଛି। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଅଶୋକ, ଜାଣିବା ପାଇଁ ଚାହିଁବି ଯେ ବ୍ରହ୍ମପୁର କେଉଁ ଚର୍ଚ୍ଚରେ ଆପଣ ଅଛନ୍ତି, ଯେହେତୁ ସବୁଠି ଏବେ ଆମେ ଦେଖୁଛୁ ଯେ ଉତ୍କଣ୍ଠା ସମସ୍ତଙ୍କ ଭିତରେ ଅଛି, କାହିଁକିନା ଆଉ କିଛି ସମୟ କିଛି ମୁହୂର୍ତ୍ତର କଥା, ପ୍ରଭୁ ଯୀଶୁ ଧରାବତରଣ କରିବେ। କେମିତି ପରିବେଶ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ବ୍ରହ୍ମପୁରର ମଧ୍ୟ ବିଭିନ୍ନ ଚର୍ଚ୍ଚରେ ଆଜି ଯେଉଁ ଉତ୍ସାହ ଦେଖାଦେଇଛି ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀଙ୍କ ଭିତରେ, ଆମେ ରହିଛୁ କୁଇନ୍ ଅଫ୍ the mission ଚର୍ଚ୍ଚରେ ଏବଂ ଦେଖୁଥିବେ, ଦେଖିବେ କିଭଳି ଭାବେ ଯେଉଁ ଭକ୍ତମାନେ ଏଠି ଆଜି ଜମା ହେଇଛନ୍ତି, ଯେଉଁ ଖ୍ରୀଷ୍ଟ ଧର୍ମ, ଆଉ କିଛି ସମୟ ଭିତରେ ସେମାନଙ୍କର ସାମୂହିକ ଯେଉଁ ପ୍ରାର୍ଥନା ରହିଛି ଆରମ୍ଭ ହେବ, କାରଣ ଆଉ ମାତ୍ର କିଛି ସମୟ ଭିତରେ ଯୀଶୁଖ୍ରୀଷ୍ଟଙ୍କ ଧରା ଅବତରଣ ହେବେ। ଆମେ ନିହାତି ଭାବେ ପ୍ରତିକ୍ରିୟା ନେବା। କେତେବେଳୁ ଆପଣ ଆସିଲେଣି, ଆଜିର ଦିନ କେମିତି ପାଳନ କରୁଛନ୍ତି?
ଆଜି ଦିନ 12, ରାତି 12ଟାରେ ଖ୍ରୀଷ୍ଟ ଯୀଶୁଙ୍କର ଜନ୍ମ ହେବ। ସିଏ ପୃଥିବୀକୁ ପିତା ପରମେଶ୍ୱରଙ୍କ ଯୋଜନାକୁ ପୂର୍ଣ୍ଣ କରିବାକୁ ଆସିଅଛନ୍ତି, ଯେଉଁଥିରେ ନୂଆ ଆଶା, ନୂଆ ଉଦ୍ଦୀପନା, ଯେଉଁ ମଣିଷ ଜୀବନର କର୍ତ୍ତବ୍ୟକୁ ସୂଚନା କରେ, ଯେଉଁଥିପାଇଁ ମଣିଷ ଜନ୍ମରୁ ମରଣ ପର୍ଯ୍ୟନ୍ତ କ'ଣ କରିବାର ଦରକାର ଆଜିର ଦିନର ସୂଚନା ଦିଏ, ଯେଉଁଠି ପ୍ରେମ, ବିଶ୍ୱାସ, ଭରସା ଓ ଭାଇଚାରାର ଦିବସ। ଏହି ଦିବସରେ ମହାଯଜ୍ଞ ହେବ। ଏହି ମହାଯଜ୍ଞରେ ବିଶପ ମହାରାଜା ଆମର ଦିବ୍ୟ ଯଜ୍ଞ କରିବେ।
ଶୁଣୁଥିଲେ ଯେଉଁଭଳି ଛୋଟ ଛୋଟ ଶିଶୁମାନେ ମଧ୍ୟ ଏଠି ଯୋଗଦାନ କରିଛନ୍ତି ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ରଶ୍ମି, ଯେ ତାଙ୍କର ପୁରୋହିତ କହୁଛନ୍ତି, ଯାଜକ କହୁଛନ୍ତି, ସେ ବର୍ତ୍ତମାନ ଆସୁଛନ୍ତି ଏବଂ ତାଙ୍କୁ ପାଛୋଟି ଅଣାଯାଉଛି ଏବଂ ତାଙ୍କୁ ଆଣିବା ପରେ ହିଁ ଏଠି ଯେଉଁଭଳି ଭାବେ ପ୍ରାର୍ଥନା କରାଯିବ, ପାଖାପାଖି ଦୀର୍ଘ ସମୟ ଧରି ଏ ପ୍ରାର୍ଥନା ଚାଲିବ ଏବଂ ଏ ପ୍ରାର୍ଥନା ଚାଲିବା ପରେ ତାଙ୍କର ଯେଉଁ ଆନୁଷ୍ଠାନିକ ରହିଛି, ଯେଉଁଭଳି ଭାବେ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ କରିବେ। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ବ୍ରହ୍ମପୁରର କେବଳ ଏଇ ଗୋଟିଏ ଚର୍ଚ୍ଚ ନୁହେଁ, ସବୁଗୁଡ଼ିକ ଚର୍ଚ୍ଚରେ ବର୍ତ୍ତମାନ ଭିଡ଼ ଲାଗିଛି ଏବଂ ଆଜି ରାତି ତମାମ ଏହି ଉତ୍ସବ ଚାଲିବ।
ବ୍ରହ୍ମପୁର ଚିତ୍ର ଆପଣ ଦେଖାଉଛନ୍ତି ଯେ ଧୀରେ ଧୀରେ ବର୍ତ୍ତମାନ ପ୍ରାର୍ଥନା ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଚର୍ଚ୍ଚରେ ଯେଉଁ ପୁରୋହିତ ଅଛନ୍ତି ସେ ମଧ୍ୟ ପହଞ୍ଚି ସାରିଲେଣି। ଏ ଚିତ୍ର ଆପଣ ଦେଖାଉଛନ୍ତି। ଆଉ କିଛି ସମୟ ଭିତରେ ପ୍ରଭୁ ଯୀଶୁ ଧରାବତରଣ କରିବେ, ଇଏ ତାର ପ୍ରକ୍ରିୟା ଆରମ୍ଭ ହୋଇଛି। ନଜର ରଖିଥାନ୍ତୁ ଅଶୋକ, ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ପାଖକୁ ଫେରିବି।